କଣ୍ଟାବାଞ୍ଜି ଥାନା ସୀମାନିବାହାଲ ଗ୍ରାମର ଜଣେ ବୃଦ୍ଧ ବିଦ୍ୟୁତ୍ ସର୍ଟରେ ମୃତ୍ୟୁବରଣ କରିଛନ୍ତି। ପରିବାର ଲୋକଙ୍କଠାରୁ ପ୍ରକାଶ ଯେ ବୃଦ୍ଧ ଜଣକ ନୂତନ ଗୃହ ନିର୍ମାଣ କରିଛନ୍ତି। ଆଜି ସେ ଘରର ଫ୍ଲୋରିଂ କରୁଥିବା ବେଳେ କେତେକ ଓଦା ସ୍ଥାନ ଶୀଘ୍ର ଶୁଖିବା ପାଇଁ ଇଲେକ୍ଟ୍ରିକ୍ ଫ୍ୟାନ୍ ଜରିଆରେ ଶୁଖାଉଥିବା ବେଳେ ବିଦ୍ୟୁତ୍ ସର୍ଟରେ ରାଜମୋହନ ମାଝୀ ଗୁରୁତର ହୋଇଥିଲେ। ପରିବାର ଲୋକେ ତାଙ୍କୁ ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ରାଜମୋହନଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। କଣ୍ଟାବାଞ୍ଜିରୁ ଯୁଗଲ କିଶୋର ଶବରଙ୍କ ରିପୋର୍ଟ, ଡୁମାଣି ଟିଭି।